ବାଲି ମାଫିଆ ଓ ଦୁର୍ନୀତିଖୋରଙ୍କୁ ନେଇ ତାତିଲେ ବିଧାୟକ, ଦେଲେ ଖୋଲା ଚେତାବନୀ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ପରିସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାର ମହିଳାମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଓ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ଡିବିଟି ମାଧ୍ୟମରେ ଛାଡ଼ିଥିଲେ। କିପରି ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହେବେ, ଯାହାକୁ ନେଇ ଜଗତସିଂହପୁର ବ୍ଲକ ପକ୍ଷରୁ ନିକଟରେ ଥିବା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଲାଞ୍ଚ କାରବାର, ବାଲି ମାଫିଆ ଓ ଦୁର୍ନୀତିଖୋର ଏବଂ ଚାରିଆଡ଼େ କହି ବୁଲୁଥିବା ଓ ସୋସିଆଲ ମିଡିଆ ଓ ଫେସବୁକରେ ଭାଇରାଲ କରୁଥିବା ଆସନ୍ତା 17 ତାରିଖ ସୁଦ୍ଧା ବିଜେପି ସରକାର ଭୁଶୁଡ଼ି ପଡ଼ିବା ଘଟଣାକୁ ନେଇ ବିରୋଧୀଙ୍କ ପ୍ରହେଳିକାକୁ ନେଇ ଧଜିଆ ଉଡ଼ାଇବା ସହିତ ଦୀର୍ଘ 24 ବର୍ଷରେ ବିରୋଧୀଙ୍କ ଛତ୍ରଛାୟା ତଳେ ରହି ଲାଞ୍ଚଖୋରମାନଙ୍କ ଆଗାମୀ ଦିନରେ ଏମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦେଲେ ଖୋଲା ଚେତାବନୀ।
କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସୁଭଦ୍ରା ଯୋଜନା ମାଧ୍ୟମରେ ଲକ୍ଷାଧିକ ମହିଳା ମାଆମାନଙ୍କର ଆକାଉଣ୍ଟକୁ ଆଜି 5000 ଟଙ୍କା ଲେଖାଏଁ ଆସି ସାରିଲାଣି। ସରକାର ଆସିବା ପୂର୍ବରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଜୁନ୍ 10ରେ ସରକାର ଗଠନ ହେବ, କେହି ବିଶ୍ୱାସ କରିନଥିଲେ। ଶପଥ ନେବ ଜୁନ୍ 10ରେ, ଜୁନ୍ 12ରେ ଶପଥ ନେଲେ ସରକାର। ଏବଂ ସରକାର କହିଥିଲେ ଆମେ କ୍ଷମତାକୁ ଆସିଲେ ଚାରିଦ୍ୱାର ଖୋଲିବୁ। 24 ଘଣ୍ଟା ଭିତରେ ଚାରିଦ୍ୱାର ମହାପ୍ରଭୁଙ୍କର ଖୋଲାଗଲା ଏବଂ ରତ୍ନଭଣ୍ଡାର ଖୋଲା ହେବ। କେହି ବିଶ୍ୱାସ କରୁନଥିଲେ, ଚାବି ହଜିଯାଇଛି, ଏ ଡୁପ୍ଲିକେଟ୍ ଚାବି କେଉଁଠୁ ଆସିଲା କିଏ ତ କହିପାରୁନାହାନ୍ତି। ଏବଂ ରତ୍ନଭଣ୍ଡାର ଖୋଲା ହେଲା, ରତ୍ନ ସ୍ଥାନାନ୍ତରିତ ହେଲା ଏବଂ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଏବଂ MSP 3100 ଟଙ୍କା, ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ ହେଉଛି ପ୍ରଥମ ଯିଏକି 800 ଟଙ୍କା ରାଜ୍ୟ ସରକାର ବହନ କରି 3100 ଟଙ୍କା MSP ଦେଉଛନ୍ତି। ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ଭାରତବର୍ଷରେ କେଉଁଠି ନାହିଁ। ଲୋକ ଅବିଶ୍ୱାସ କରୁଥିଲେ, ଆପଣ ଯେତେବେଳେ ମଣ୍ଡି ହେବ ଜାଣିବେ। ଲୋକ ଏଇ ସୁଭଦ୍ରା ଯୋଜନାକୁ ଜୁମଲା କହୁଥିଲେ ଯେ ଘୋଷଣା କରିଦେଇଛନ୍ତି, ନିର୍ବାଚନ ପରେ ଏହାକୁ ହେଉଛି ପାଳନ କରାଯିବ ନାହିଁ, କାରଣ ଚିରାଚରିତ ପ୍ରଥା ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 24 ବର୍ଷର ସରକାର 141ଟା ଯୋଜନା କରିଥିଲେ। ଯିଏ କରିଥିଲେ ସେ କହିପାରିବେ ସେ 141ଟା ଯୋଜନାର ନା? ମୁଁ ତ ଲୋକଙ୍କୁ ପଚାରୁଛି, 141ଟାରୁ 4-5ଟା ନାଁ କହିବା କଷ୍ଟ ଏବଂ 4-5ଟା ଯୋଜନା ଚାଲୁଥିଲା କି ନାହିଁ ଠିକ୍ ନାହିଁ। ହରିଶ୍ଚନ୍ଦ୍ର ଯୋଜନା ଆଜି ବି ଅଭିଯୋଗ ପାଉନାହାନ୍ତି ଲୋକ। ହରିଶ୍ଚନ୍ଦ୍ର ଯୋଜନା ପଇସା ଆଜି ବି ସେ 3000 ଟଙ୍କା ପାଉନାହାନ୍ତି। 141ଟା ଯୋଜନା କରିଛନ୍ତି, ତାର ବଜେଟ୍ ରଖିଛନ୍ତି ଶୂନ, କେଉଁଥିରେ ଟଙ୍କାଟେ, ଆପଣ ଆଶ୍ଚର୍ଯ୍ୟ ହେବେ। ତେଣୁ ଇଏ ଭାରତୀୟ ଜନତା ପାର୍ଟିର ସରକାର ସେଭଳି ସରକାର ନୁହଁ, ଯାହା କୁହେ କରେ। ଆପଣଙ୍କୁ ଯାହା କହିଥିଲେ ଆଜି ତାହା ପ୍ରମାଣିତ ହେଲା। 5000 ଲେଖାଏଁ ଆକାଉଣ୍ଟକୁ ଆସି ସାରିଲାଣି। ଏବଂ ଏଥିରେ ଯେଉଁ ଲୋକଙ୍କୁ ବିଚଳିତ କରୁଥିଲେ 17 ତାରିଖ ପରେ ଆଉ ହେବ ନାହିଁ, ସରକାର ଘୋଷଣା କରିସାରିଛନ୍ତି। ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀ ଆପ୍ଲାଏ କରିବା ପର୍ଯ୍ୟନ୍ତ ୱେବସାଇଟ୍ ଓପନ୍ ଅଛି। ଆପଣ ଅଙ୍ଗନବାଡ଼ିରେ, ବ୍ଲକରେ, ମୋ ସେବା କେନ୍ଦ୍ରରେ, ସହଜ ସେବା କେନ୍ଦ୍ରରେ ବିନା ଶୁଳ୍କରେ, ବିନା ଦେୟରେ ଆପଣ ଯାଇ ଆପ୍ଲାଏ କରିପାରିବେ। ଏବଂ ଯେ ବିରୋଧୀମାନେ କହୁଥିଲେ ଜଣକୁ ଦିଆଯିବ, ସେମିତି ନାହିଁ, ଗୋଟେ ପରିବାରରେ 4-5 ଜଣ ବି ପାଇବେ। ତେଣୁ ଲୋକ ପାଇସାରିଲେଣି। ତେଣୁ ଏ ହେଉଛି ଯୋଜନା ଆତ୍ମନିର୍ଭରଶୀଳ କରିବ ମୋ ମାଆମାନଙ୍କୁ। ଏବଂ ଆପଣଙ୍କର ସନ୍ଦେହ ଥିଲା ମିଶନ ଶକ୍ତି ରହିବ କି ନାହିଁ। ଏ ମିଶନ ଶକ୍ତି ଆରମ୍ଭ କରିଥିଲେ କିଏ? ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। ତାକୁ ସରକାର, ବିଭିନ୍ନ ରାଜ୍ୟର ସରକାର ଆଗକୁ ନେଇଛନ୍ତି। ମିଶନ ଶକ୍ତି ରହିବ, SHG group ରହିବ, ଅଙ୍ଗନବାଡ଼ି ଦିଦି ରହିବେ, ଆଶା ଦିଦି ରହିବେ, ସମସ୍ତେ ରହିବେ। ସମସ୍ତଙ୍କର ଉନ୍ନତି ପ୍ରଗତି ହେଉଛି ଆମ ରାଜ୍ୟ ସରକାରଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ କେହି କେଉଁଠି ଯାଉନାହାନ୍ତି। କେବଳ ଗୋଟିଏ ଜିନିଷ ହଟିବ, ଦୁର୍ନୀତି ହଟିବ, ପିସି ହଟିବ, ଏ ଅରାଜକତା ହଟିବ। ଏଇ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ ବାଲି ମାଫିଆ ଆମର ରାଜସ୍ୱ ହାନି କରୁଛନ୍ତି, ସେମାନେ ହଟିବେ। ମଦ ଚୋରାରେ ବିକ୍ରି କରୁଛନ୍ତି, ମଦ ମାଫିଆ ହଟିବେ। ଦୁର୍ନୀତିଖୋର ଅଫିସର ହଟିବେ। ଏକ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସରକାର ପ୍ରତିଜ୍ଞା ନେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନିର୍ଦ୍ଦେଶ, ଦିନ ରାତି ବିଧାୟକ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଶୁଣନ୍ତୁ, ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ସ୍ୱାଧୀନତା ପରେ ସରକାର ଆସିଲା କଂଗ୍ରେସ, ସିଏ 50 ବର୍ଷ ଶାସନ କଲେ। ତାପରେ ଜନତା ଦଳ ଆସିଲା ବିଜୁବାବୁଙ୍କ ନେତୃତ୍ୱରେ, ତାପରେ ପୁଣି କଂଗ୍ରେସ ଆସିଲା, ତାପରେ ବିଜୁ ଜନତା ଦଳ ଆସିଲା। ଯିଏ ଭଲ କାମ କରିବ ଲୋକ ତା ସହିତ ରହିବେ। ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ଯଦି ଆମେ ଭଲ କାମ କରିବୁ ଆମ ସାଙ୍ଗରେ ଲୋକ ରହିବେ, ଆମେ ଯଦି ଭଲ କାମ ନ କରିବୁ, ଆମ ସରକାର ନ କରିବେ, ପରିବର୍ତ୍ତନ ହେବ। ତେଣୁ କାହା କେଉଁ ଲୋକ କଥାରେ ପରିବର୍ତ୍ତନ ହେଇଯିବ ତାହା ନୁହେଁ। ଯଦି ଆମେ ସେବା ଠିକ୍ସେ ଦେଇପାରିବୁ ଲୋକ ଆମ ସାଙ୍ଗରେ ରହିବେ।
ଯେତେ ଦିନ ଆମେ ସେବା ଦେବୁ, ଲୋକ ଆମ ସାଙ୍ଗରେ ରହିବେ। ଯେଉଁଦିନ ଆମେ ସେବାରୁ ନିବୃତ୍ତ ହେବୁ, ନେବା ଆରମ୍ଭ କରିବୁ, ସେଇଦିନ ଆମେ ହଟିବୁ। ଏଥିରେ କିଛି ନୂଆ କଥା ନାହିଁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।